ମାନବିକତା ଭୁଲିଗଲେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ସୁପରଭାଇଜର। ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଚାହା ବାଣ୍ଟୁଛନ୍ତି ଜଣେ ଶିଶୁ। ଯେଉଁ ବିଭାଗ ଶିଶୁ ଶ୍ରମିକ ବନ୍ଦ କରିବା ନେଇ ସଚେତନ କରିବା କଥା, ସେହି କାର୍ଯ୍ୟାଳୟରେ ଶିଶୁମାନଙ୍କ ଦ୍ୱାରା କାର୍ଯ୍ୟ କରାଇବା କେତେ ଦୂର ଯୁକ୍ତିଯୁକ୍ତ? ଏଭଳି ସଙ୍ଗୀନ ଦୃଶ୍ୟ ଜଳେଶ୍ୱର ବ୍ଲକ ପରିସରରେ ଦେଖିବାକୁ ମିଳିଛି।
ଯୋଉଟାକି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ନା, ତ ଆପଣ ପିଲାଙ୍କୁ ଚାଇଲ୍ଡ ଲେବର ଖଟେଇବେ?
ଆମେ ତ ଖଟେଇନୁ।
ଆମ ଭିଡ଼ିଓ ଅଛି, ଆମେ ଦେଖିବୁ ଆପଣଙ୍କୁ। ଛୋଟ ପିଲାଟା ଆସୁଛି ଚା ନେଇକି, ଆପଣ ସେ ପିଲା ଯେତେବେଳେ ଚା ନେଇକି ଆସିଥିଲା, ଆଟଲିଷ୍ଟ ଆପଣଙ୍କର ମାନବିକତା ଥିଲା ଯେ ଆପଣ ସେ ପିଲାକୁ ତାଗିଦ କରିଥାନ୍ତେ, ତା ବାପାକୁ କହିଥାନ୍ତେ ଯେ କାହିଁକି ସ୍କୁଲ ନ ଯାଇ କାହିଁକି ଚା ଦେଉଛୁ। ଏଇଟା ଆପଣଙ୍କ କର୍ତ୍ତବ୍ୟ ଥିଲା କି ନାହିଁ?
ଆମେ ସେଇଟା ମନା କରିଛୁ ସେ ଦୋକାନୀକୁ।
ଦୋକାନୀ ଆପଣ ତ ନେଲେ, ଆଜି କାହିଁ ରିଟର୍ନ କରିଦେଲେଣି? ତାକୁ ନେଇକି ତା ବାପା ପାଖକୁ ଗଲେଣି, ଆପଣ ସେଇଟା କଲେ କି? ସେ ପିଲାଠୁ ଚା ନେଲେ, ସେ ଅଫିସରେ ଏ ଅଫିସରେ ପିଲା ଚା ବାଣ୍ଟିଲା, ତାପରେ ଆପଣ ପ୍ଲେଟ୍ ନେଇ ଚା ବାଣ୍ଟିଲେ, ପିଲାକୁ ପଇସା ଦେଲେ। ସେ ପିଲା ତ ଡେଲି ଆସୁଛି।
ସେଠି ଦୋକାନୀକି ବନ୍ଦ କରନ୍ତୁ, ତାପରେ ଆଉ
ନା, ଆପଣ ତ ନେଉଛନ୍ତି। ଦୋକାନୀ ଅଶିକ୍ଷିତ ଲୋକଟେ, ସେ ଦୋକାନ କରୁଛି, ସିଏ ଭୁଲ କଲା। ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ହିସାବରେ ଆପଣ କେତେ ଦୂର ଠିକ୍ କଲେ ଆଜ୍ଞା?
ନା, ଆମେ ସେଟା ମନା କରିଥିଲୁ ଯେ ସେ ଆସିଛି ଯେତେବେଳେ ସେ ଫେରେଇ ନଥିଲୁ।
ନହେଲେ ସେ ପିଲା ତ ରେଗୁଲାର ଯାଉଛି କୋଉ କହିଲା ବୋଲି।
ନା, ସେ ତ ଦୋକାନ ତ ଖୋଲନ୍ତିନି ଆଉ ରେଗୁଲାର କେତେ। ସେ ଦୋକାନୀକି ଆମେ ମନା କରିଛୁ, ପିଲାଟାକୁ ବି ମନା କରିଛୁ ଆସିବା ପାଇଁ, କାହିଁକିନା ଗରମ ପାଣି ଚାଟା ନେଇକି ଆସିନେ କାଳେ ହାତରେ ପଡ଼ିଯିବ କ'ଣ କରିବ।
ଏସବୁ ଯେତେବେଳେ ଆପଣ ବୁଝୁଛନ୍ତି ଆଜ୍ଞା, ତାପରେ ବି ଆପଣ ସେଟାକୁ ତାଗିଦ କଲେ ନାହିଁ?
ନା, ଆଗୁଆ ତାଗିଦ କରିଥିଲୁ, ସେ ଯେତେବେଳେ ଆଜି ନେଇକି ଚାଲି ଆସିছে, ଆଉ ତାକୁ ଫେରେଇନୁ।
ପ୍ରାୟ 10ରୁ 12 ବର୍ଷ ବୟସର ଛୋଟ ପିଲାଟି ଚାହା ନେଇ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟକୁ ଯିବାର ଦେଖିବାକୁ ମିଳିଥିଲା। ଟିକିଏ ଭଲ ଭାବରେ ଦେଖନ୍ତୁ, ଛୋଟ ପିଲାଟି କାର୍ଯ୍ୟାଳୟ ମଧ୍ୟକୁ ଗୋଟିଏ ଟ୍ରେ ସାହାଯ୍ୟରେ ଚାହା ନେଇ ଯିବାର ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା, ସେହି କାର୍ଯ୍ୟାଳୟରେ ଥିବା ସରକାରୀ କର୍ମଚାରୀ ସେହି ଛୋଟ ପିଲାଙ୍କଠାରୁ ଚାହା ନେଉଛନ୍ତି। ଯେଉଁ ଜାଗାରେ ଶିଶୁମାନଙ୍କ ଦ୍ୱାରା କାର୍ଯ୍ୟ କରାଇବା ପାଇଁ ସେମାନେ ବାରଣ କରନ୍ତି, ସେହି ଜାଗାରେ ଏଭଳି କାର୍ଯ୍ୟ କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ।
ନିଶ୍ଚିତ ଭାବରେ ଶିଶୁମାନଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ମାତ୍ର ଯଦି କୌଣସି ଅଫିସର ତା'ର ଦୁରୁପଯୋଗ କରୁଥାନ୍ତି ଏବଂ ସେ ଯେଉଁ ସରକାରଙ୍କର ବିଧି ବ୍ୟବସ୍ଥାକୁ ଅମାନ୍ୟ କରୁଥାନ୍ତି, ତାହେଲେ ନିଶ୍ଚିତ ଏଇଟା ନିନ୍ଦନୀୟ। ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଏବଂ ଏହାକୁ କରିବା ଉଚିତ ନୁହେଁ। ଯଦି ଶିଶୁ ସମନ୍ୱୟ ଅଫିସରେ ଏପରି ଦୁଃଖଦାୟକ ଘଟଣା ଦେଖାଯାଏ କିମ୍ବା ଏପରି
ଦେଖାଯାଇଛି already।
ମାନେ ଏ ଜିନିଷ କରାଯାଇଛି, ତାହେଲେ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏହା ପ୍ରତି ନିଶ୍ଚିତ ଚତୁର୍ଥ ସ୍ତମ୍ଭ ଦ୍ୱାରା ମୁଁ ଏତିକି ବିନୟ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ସେମାନେ ସଜାଗ ହେଉନାହାନ୍ତି, ଯଦି ସେମାନେ ଶିଶୁ ସମନ୍ୱୟ କାର୍ଯ୍ୟକ୍ରମ କରିବାରେ ନିଜକୁ ମାନେ ନିଜ ଇନଭଲ୍ଭ ହେଇଯାଉଛନ୍ତି, ତାହେଲେ ସେମାନେ ସେଥିରେ ବ୍ୟାହତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେଉ।
ସେମାନେ ନିଜେ ଇନଭଲ୍ଭ ହେଇଯାଉଛନ୍ତି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।